ଉତ୍ତରକାଶୀ ଟନେଲ ଟ୍ରାଜେଡିରେ ଫସିଥିବା 41 ଜଣ ଶ୍ରମିକ ଉଦ୍ଧାର ହେବା ପରେ ସବୁଆଡ଼େ ଖୁସି ଦେଖିବାକୁ ମିଳିଛି। ସେମାନେ ସୁରକ୍ଷିତ ଉଦ୍ଧାର ହେବା ପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 17 ଦିନ ଧରି ଟନେଲରୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ଅହରହ ଉଦ୍ୟମ ଜାରି ରଖିଥିଲେ। ତେବେ ମଙ୍ଗଳବାର ସନ୍ଧ୍ୟାରେ ଶ୍ରମିକମାନଙ୍କୁ ଟନେଲ ଭିତରୁ ଉଦ୍ଧାର କରିବା ପରେ ସମସ୍ତେ ଖୁସି ହୋଇଛନ୍ତି। ଆଉ ଏ ଖୁସିକୁ ସେଲିବ୍ରେସନ କରିବା ପାଇଁ ଉଦ୍ଧାରକାରୀ ଟିମ୍ କେକ୍ କାଟିଥିବା ଦେଖିବାକୁ ମିଳିଛି। ଦୀର୍ଘ 17 ଦିନ ଧରି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ ପରସ୍ପରକୁ କେକ୍ ଖୁଆଇ ଅଭିନନ୍ଦନ ଜଣାଇଥିଲେ। ସେହି ସମୟରେ ଉଦ୍ଧାରକାରୀ ଟିମ୍ର ଡକ୍ଟର ଶୈଳେଶ କୁମାର କହିଥିଲେ ଯେ, ମୁଁ ଯେତେବେଳେ ବି ମୋ ଜନ୍ମଦିନ ପାଳନ କରିବି, ସେତେବେଳେ ମୁଁ ଏହି ଦୃଶ୍ୟ ଏବଂ ଏହି ଉଦ୍ଧାର କାର୍ଯ୍ୟକୁ ମନେ ପକାଇବି। ତେବେ ଟନେଲରୁ ଶ୍ରମିକମାନଙ୍କୁ ବାହାର କରିବା ପରେ ଘଟଣାସ୍ଥଳରୁ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଭାରତ ମାତା କି ଜୟ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି ଆଉ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଖୁସିରେ ଟନେଲ ନିକଟରେ ସ୍ଥାନୀୟ ଲୋକେ ବାଣ ଫୁଟାଇଥିଲେ। ଶ୍ରମିକମାନେ ବାହାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମ ଶ୍ରମିକଙ୍କୁ ଭେଟିଥିଲେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହିତ ଫୋନରେ କଥା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।